ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଶ୍ରୀକୃଷ୍ଣ ସ୍ନେହ ଗୁରୁକୁଳର ପଞ୍ଚଦଶ ବାର୍ଷିକ ଉତ୍ସବ, ଏହି ପୁଣ୍ୟ ଅବସରରେ ଆଜିର ଆୟୋଜିତ ଏହି ସଭାର ବରେଣ୍ୟ ସଭାପତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ଏବଂ ଏହି ଅନୁଷ୍ଠାନର ଅଧ୍ୟକ୍ଷ ପରମ ସମ୍ମାନନୀୟ ଶରତ ସାର୍ ମହୋଦୟ, ଆଜିର ସଭାରେ ଉପସ୍ଥିତ ଏବଂ ଯାହାଙ୍କ ଉପସ୍ଥିତି ଏ ସଭାକୁ ଗରିମା ମଣ୍ଡିତ କରିଛି, ଏ ଅନୁଷ୍ଠାନକୁ ଧନ୍ୟ କରିଛି, ଏ ମାଟିକୁ ଆଉ ଟିକେ ଅଧିକ ଉତ୍ଫୁଲ୍ଲିତ କରିଛି, ଉଲ୍ଲସିତ କରିଛି, ସେ ହେଉଛନ୍ତି ଆମ ସମସ୍ତଙ୍କର ବଚନ ରକ୍ଷା କରି ଆସିଥିବା ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ, ଶିକ୍ଷା ପ୍ରଶାସନରେ ସାହିତ୍ୟ ଜଗତର ଜଣେ ଅତ୍ୟନ୍ତ ଶ୍ରଦ୍ଧାଶୀଳ ଉଚ୍ଚାରଣ, ସେ ହେଉଛନ୍ତି ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ। ଏବଂ ଆଜି ଆମ ମଞ୍ଚ ଆଉ ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, ଔପଦସ୍ଥ ଗେଟେଶ୍ୱର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଜଣେ କବି ମଣିଷ। ତାଙ୍କର ଗୋଟେ ଅତି ସୁନ୍ଦର କବିତା ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଛି, ପାପୁଲିରେ ପୃଥିବୀ। ଅନେକ ତାଙ୍କର ମଧ୍ୟ ଗୀତି କବିତା ଆକାଶବାଣୀ କଟକରେ ସ୍ୱୀକୃତି ପାଇଛି। ଜଣେ ସଂଗଠନ ପ୍ରେମୀ ମଣିଷ, ବିଦ୍ୟାବାନ ମଣିଷ। ଆଜିର ଅନୁଷ୍ଠାନର, ଆଜି ଆମର ଯେଉଁ ସାଧାରଣ ସଭା ହେଉଛି, ସେଥିରେ ସେ ଅଛନ୍ତି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମିଶ୍ର ମହୋଦୟ। ହୁଏତ ଆଉ କିଛି ସମୟ ଭିତରେ ଆମ ଗହଣରେ ଆସି ଉପସ୍ଥିତ ହେଇଯିବେ ଏହି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା। ଗୋଟେ ସବୁଠାରୁ ବଡ଼ କଠିନ କାର୍ଯ୍ୟରେ ସେ ରହି ସେ ଫେରୁଛନ୍ତି। ସେ ବ୍ୟାକୁଳିତ ହେଉଥିବେ ନିଶ୍ଚୟ। ଶରୀର ତାଙ୍କର ସେଇଠି, ମନଟିକୁ ଏଇଠି ପଠେଇ ଦେଇଛନ୍ତି ଆଗୁଆ। ଆଉ କିଛି ସମୟ ଭିତରେ ଆସି ଆମ ଗହଣରେ ଉପସ୍ଥିତ ହେଇଯିବେ ଏ ଅନୁଷ୍ଠାନର ଯେ ମୂଳ ପ୍ରତିଷ୍ଠାତା ଆଚାର୍ଯ୍ୟ ଆଦିତ୍ୟ ନାରାୟଣ ମିଶ୍ର ମହୋଦୟ। ତାଙ୍କ ଅନୁପସ୍ଥିତିରେ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ମଞ୍ଚକୁ ସଞ୍ଚାଳିତ କରୁଥିବା ଜଣେ ତରୁଣ ଏବଂ ତରୁଣ ବୟସରେ ତରୁଣ, କିନ୍ତୁ ଶବ୍ଦ ପ୍ରାଚୁର୍ଯ୍ୟରେ ପ୍ରବୀଣ। ତାଙ୍କର ଯେଉଁ କବିତ୍ୱପୂର୍ଣ୍ଣ ଶବ୍ଦ ଏବଂ ଉପଯୁକ୍ତ ଯାହାକୁ ଯେଉଁଠି ଯେଉଁ ଉପମା ଦେବା କଥା ସେ ପ୍ରକାରର ଉପମା, ଅବଶ୍ୟ ବ୍ୟତିକ୍ରମ ମୁଁ ମୋର ସେ ଉପମା ଯାହା ନୁହେଁ ତାହା ସେ ଅଧିକ ଦେଇଛନ୍ତି। ତେବେ ସେପରି ଜଣେ ଅତ୍ୟନ୍ତ ପ୍ରବୀଣ ଏକଦମ ଏବଂ କବି ପ୍ରତିଭା ଜୟନ୍ତ କୁମାର ନାୟକ ମହୋଦୟ, ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସାମ୍ନାରେ ଭକ୍ତିମୟୀ ମା ଏବଂ ଅଭିଭାବକମାନେ ଆଉ ଆମର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଏହି ଅବସରରେ ସାରସ୍ୱତ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବକ୍ତବ୍ୟ ମୋର ବେଶୀ କିଛି ନାହିଁ। ଆମେ ଆଜି ଶୁଣିବା, ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ଆମ ଆଗରେ ଅଛନ୍ତି, ଆମ ସମ୍ମୁଖରେ ଅଛନ୍ତି, ଆମ ଗହଣରେ ଅଛନ୍ତି। ତାଙ୍କଠାରୁ ଅଧିକ କିଛି ଶୁଣିବାର ଲୋଭ ଆମ ପାଖରେ ଅଛି, ଆପଣମାନଙ୍କର ବି ଥିବ। ତେବେ ମୋତେ ସ୍ୱୀକାର କରିବାକୁ ପଡ଼ିବ ଗୋଟିଏ କଥା। ଯେତେବେଳେ ଜୟନ୍ତ ବାବୁ ମୋ ବିଷୟରେ କହୁ କହୁ ଟିକେ ଅଧିକା କହିଦେଲେ, ସେ ସମ୍ପର୍କରେ ମୋତେ ନିଶ୍ଚିତ ଭାବରେ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ। ମୁଁ ଗୋଟେ ଦୃଷ୍ଟାନ୍ତ ଦେବି। ବିଶ୍ୱର ସର୍ବଶ୍ରେଷ୍ଠ ଜଣେ ସାହିତ୍ୟିକ ଥିଲେ ଆମ ବାଲେଶ୍ୱର ଜିଲ୍ଲାର, ସେ ହେଉଛନ୍ତି ପ୍ରଫେସର ମନୋଜ ଦାସ। ତାଙ୍କର ଗୋଟିଏ ପ୍ରସଙ୍ଗ ମୁଁ ଉଲ୍ଲେଖ କରୁଛି। ଛୋଟ କାଠହଣା ପକ୍ଷୀଟି, ଆପଣମାନେ ଜାଣିଛନ୍ତି ତ କାଠହଣା ଚଢ଼େଇ, ଉଡପେକର। ସେ କାଠହଣା ଚଢ଼େଇଟି ସବୁବେଳେ ଯାଏ, କାଠ ଖୁମ୍ପି ଖୁମ୍ପି ଆଣେ। କ୍ଷୀଣ ଶରୀର, ବେଶୀ କିଛି କାଠ ଆଣିପାରେନି। ତେଣୁ ଘରେ ଆସିକି ପହଞ୍ଚିଲା ପରେ ତା ପତ୍ନୀ ତା ଉପରେ ବିରକ୍ତ ହୁଅନ୍ତି, କଣ ଏମିତି ଯାଉଛ, କଣ କାଠ ଏତିକି ଆଣିଛ, ଚଳିବା କେମିତି? ସେ କହିଲା, କଣ କରିବି, ମୁଁ ତ ଯେତିକି ପାରିଲି ସେତିକି ଆଣିବି, ଆଉ କଣ କରିବି ଆଉ। ଦିନେ କଣ ହେଇଛି, ସେ କହିଲା ଠିକ ଅଛି, ବହୁତ ଅପମାନ ସହିଲେଣି। ସେ ତା ପରଦିନ ସକାଳେ କଣ କରିଛି, ସେଇ ନିଜ ଯୋଉ ଜଙ୍ଗଲରେ ଯୋଉଠି ରହେ ସେ ଜଙ୍ଗଲକୁ ଛାଡ଼ିକି ଆଉ ଗୋଟେ ପାଖ ଜଙ୍ଗଲକୁ ଯାଇଛି। ସେ ଜଙ୍ଗଲରେ ଗୋଟେ ଶୁଖିଲା ଗଛଟିଏ ଥିଲା ଏବଂ ସେ ଶୁଖିଲା ଗଛ ଉପରେ ଖୁମ୍ପ ମାରିଛି। ଠିକ ସେଇ ସମୟରେ କଣ ହେଇଛି, ଗୋଟେ ଭୀଷଣ ବଜ୍ରପାତ ହେଲା। ମେଘ ଉଠି ଆସୁଥିଲା, ଝଡ଼ ତୁଫାନର ସମୟ। ଏତେ ଜୋର ଗୋଟେ ବଜ୍ରପାତ ହେଲା ଏବଂ ଠିକ ଯୋଉ ସମୟରେ କାଠହଣା ଚଢ଼େଇଟି ଖୁମ୍ପ ମାରିଛି ସେ ଗଛରେ, ସେଇ ସମୟରେ ବଜ୍ରପାତ ହେଲା ଏବଂ ସେ ଗଛଟି ଉପୁଡ଼ି ପଡ଼ିଲା। ସେ ଗଛ ପଡ଼ିଛି, ତା ସହିତ ବି ଚଢ଼େଇଟି ଭୂପତିତ ହେଇଯାଇଛି ଆଉ ଚଢ଼େଇର ସଂଜ୍ଞା ମଧ୍ୟ ମିଳିଯାଇଛି। ଏବଂ ଚେତା ଫେରିଲା ପରେ ସେ ଦେଖିଛି ଗଛଟା, ଏତେ ବଡ଼ ଗଛଟା ପଡ଼ିଛି। ସେଠୁ ସେ କହୁଛି, ଆରେ ମୋ ଦେହରେ ଯଦି ଏତେ ସାମର୍ଥ୍ୟ ଥିଲା, ମୋ ଖୁମ୍ପ ଭିତରେ ଏତେ ଶକ୍ତି ଥିଲା, ଏତେ ବଡ଼ ଗଛଟା କୋଉଠି ପଡ଼ିଲା, ମୁଁ ତ ଜାଣିନଥିଲି। ମୋର କହିବା କଥା, ମୁଁ ଜାଣିନି କେତେବେଳେ କେଉଁ ପରିସ୍ଥିତିରେ, କେଉଁ ପରିବେଶରେ, କେଉଁ ଏକ ଶୁଭଙ୍କରୀ ଶକ୍ତି ମୋ ଚେତନା ଭିତରେ କେତେବେଳେ ପଶି ଯାଇଛି ଏବଂ ସେଇ ଚେତନାରେ ଆବିଷ୍ଟ ହୋଇ ମୁଁ କେତେବେଳେ କ'ଣ ଦିଧାଡ଼ି ଲେଖି ପକେଇଛି। ତାହା କବିତା ହେଇଯାଉ, ତାହା ଗୀତ ହେଇଯାଉ, ସେ ଗୋଟେ ସ୍ତମ୍ଭ ଲେଖ ହେଇଯାଉ, ଯାହା କିଛି ହେଇଯାଉ, ହେଇଯାଇଛି। ତ ସେଥିପାଇଁ ବିଶ୍ୱାସ କରନ୍ତୁ, ମୋର ସେମିତି କିଛି ସାମର୍ଥ୍ୟ ନାହିଁ। ଯଦି ମୁଁ କହିବି ସେଇଟା ମୋର ସାମର୍ଥ୍ୟ, ତାହେଲେ ନିଶ୍ଚିତ ଭାବରେ ଆପଣ ଭାବିବେ ସେହି କାଠହଣା ଚଢ଼େଇର ଯେଉଁ ପ୍ରକାର ଔଦ୍ଧତ୍ୟ ଥିଲା, ଅହଙ୍କାର ଥିଲା, ସେ ଅହଙ୍କାରଟା ମୋର ହିଁ ଅଛି। ଯାହା ହଉ, ଆମେମାନେ ସମସ୍ତେ ବେଳେବେଳେ ଯାହା କିଛି କରିଯାଉ, ଯାହା ଆମ ସାମର୍ଥ୍ୟର ବାହାରେ, ସେ କାର୍ଯ୍ୟ ହେବା ପାଇଁ ହୁଏତ ସେଇଭଳି କିଛି ଶକ୍ତି ଆମ ଚାରିପାଖରେ ଅଛି। ସେ ଗୋଟେ ଆଧାର ଖୋଜୁଥାଏ ଏବଂ ଯେତେବେଳେ ସେମିତି ଏକ ଉପଯୁକ୍ତ ଆଧାର ସିଏ ମନେ କରେ, ସେ ଶୁଭଙ୍କରୀ ଶକ୍ତି ମନେ କରେ, ସେ ଆଧାରକୁ ସିଏ ସବାର ହେଇଯାଏ, ପରିଚାଳିତ କରେ ଏବଂ ସେଇ ପରିଚାଳନାଗତ ସାମର୍ଥ୍ୟ ପାଇ ଆମେ କିଛି କାମ କରିପକାଉ। ଆପଣ କରନ୍ତି, ମୁଁ କରେ, ପିଲାମାନେ କରନ୍ତି। ଆମେ ଏଇଠି ଯେତେବେଳେ ଆରମ୍ଭ କରିଲୁ ଏ ସଭା ଗୋଟେ ନିଆରା ଢଙ୍ଗରେ, ଆପଣମାନଙ୍କୁ ନିଆରା ଲାଗିଲା ନାହିଁ? ସଭା କାର୍ଯ୍ୟ ଆରମ୍ଭ ହେଇଛି ଚାରା ଗଛରେ ପାଣି ଦେଇ। ଏ ଚାରା ଗଛରେ ଜଳଦାନ ଠିକ ସମୟରେ ଦିଆଯାଇଛି, ଯେତେବେଳେ ଏଇ ସମୟରେ ଶୀତ ସରିବା କଥା ନୁହଁ, ଶୀତ ଲାଗିବା କଥା। ଅଥଚ 3-4 ଦିନ ତଳୁ ଆମେ ମଧ୍ୟ ରାତିରେ ଶୋଇଲା ବେଳକୁ ଫ୍ୟାନ୍ ଦେବାକୁ ଆରମ୍ଭ କରିଦେଲୁଣି, ହଁ କି ନା? ନିଶ୍ଚିତ ଭାବରେ ଏଇ ଯୋଉ ପରିବେଶ, ଉତ୍ତପ୍ତ ପରିବେଶ, ଏ ପରିବେଶର ଉତ୍ତାପକୁ ଶୋଷିବାର କ୍ଷମତା କାହାର ଅଛି? ପ୍ରକୃତିର ଅନବଦ୍ୟ ସେ ଯେଉଁ ସୃଷ୍ଟି, ସେ ହେଉଛି ସବୁଜ ଉଦ୍ଭିଦ। ଏ ପ୍ରକାରର ଗୋଟିଏ ଅନୁଷ୍ଠାନ ଯଦି ଏଇ ବାର୍ତ୍ତା ଗୋଟିଏ ଦେଇପାରିଲା, ଅଶାନ୍ତ ପ୍ରକୃତିକୁ ଯଦି ଶାନ୍ତ କରିବାର ଅଛି, ପ୍ରତୀକାତ୍ମକ ଭାବରେ ଏ ଅନୁଷ୍ଠାନ ଆଜି ଏ ପ୍ରକାର ଏକ ଦିବ୍ୟ କାର୍ଯ୍ୟକ୍ରମ ଏଇଠାରେ ଆରମ୍ଭ କରି ଆମ ସମସ୍ତଙ୍କୁ ବାଧ୍ୟ କରିଦେଇଛି ଅଙ୍ଗୀକାରବଦ୍ଧ ହେବା ପାଇଁ ଯେ ଏବେଠୁ ଏବଂ ଆଜିଠୁ ଏମିତି ଆମକୁ ଗଛର ଯତ୍ନ ନେବାକୁ ପଡ଼ିବ, ଗଛ ଲଗେଇବାକୁ ପଡ଼ିବ। ଆଉ ଯଦି ଗଛ ଲଗେଇବା, ତାହେଲେ ଆସନ୍ନ ଯୋଉ ବିପତ୍ତି ଆସୁଛି, ମାଡ଼ି ଆସୁଛି, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ପାଇବା। ମୁଁ ତ 4-5 ଦିନ ତଳେ ଦେଖୁଥିଲି, ଯୋଉ ଘନ କୁହୁଡ଼ି ହଉଥିଲା, ସେ କୁହୁଡ଼ି ଭିତରେ ଦେଇ ମୁଁ ଲାଗୁଥିଲା ମତେ ଗଛରେ ପତ୍ର ନାହିଁ, କୌଣସି ଗଛରେ ଫୁଲ ନାହିଁ। ଏମିତି ବି ଲାଗୁଥିଲା ସତେ ଯେମିତି ଆକାଶ ବି ନାହିଁ। ତ ଏଇ ପ୍ରକାର ଯୋଉ ଅନୁଭବ ଟିକକ ଆସୁଥିଲା, ଆକାଶ ଥାଇ ନଥିବାର, ଗଛ ପତ୍ର ଥାଇ ନଥିବାର, ଗଛର ଫୁଲ ଥାଇ ନଥିବାର ଏ ଅନୁଭୂତି ଏକ ବିଲକ୍ଷଣ, ଏକ ଅଶୁଭ ସଂକେତ। ଏ ଅଶୁଭ ସଂକେତ କେବଳ ପ୍ରକୃତି ଅଶାନ୍ତ ହେବା କାରଣରୁ। ଆଉ ଏ ପ୍ରକୃତି ଅଶାନ୍ତ ହେଉଛି କଣ ପାଇଁ? ଆମମାନଙ୍କର କିଛି ଅପକର୍ମ ପାଇଁ। ଆମେ ଯେଉଁମାନେ ଆଜି ସଭ୍ୟତା ନାଁରେ, ସଂସ୍କୃତି ନାଁରେ, ପ୍ରଗତି ନାଁରେ ପ୍ରକୃତି ସହିତ ବିଶ୍ୱାସଘାତ କରି ଚାଲିଛୁ, ପ୍ରକୃତି ଦିନେ ନା ଦିନେ ତାର କ୍ରୂର ପରିଣତି ଆମକୁ ଦେଇଦବ। ଆମେ ଯାହା ଦଉଛୁ ଜଗତକୁ, ଆମ ପାଖକୁ ତାହା ଫେରି ଆସିବ। ତ ଏ କଥା ଆପଣ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ। ଏ ଯୋଉ ସମାଜ ଆମ ଆଗରେ ଅଛି, ଏ ସମାଜ ଆମକୁ କେତେ ଦେଲା ସେ କଥା ପଚାରନ୍ତୁ ନାହିଁ, ପଚାରନ୍ତୁ ଆମେ ସମାଜକୁ କଣ ଦେଇଛୁ। ପ୍ରକୃତରେ ଆଉ ଗୋଟେ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଛୋଟିଆ ଉଦାହରଣ ଦେବି। ଦୁଇଟି ଗଧ ଥିଲେ ଗୋଟେ ସେଠଙ୍କର। ଦିନେ କଣ ହେଇଛି, ସେମାନେ ସେ ଗଧ ନେଇକି ତ ସବୁବେଳେ ଯାଆନ୍ତି, ଜିନିଷ ପତ୍ର ନେଇକି ତା ଉପରେ ଲଦେଇକିରି ବ୍ୟବସାୟ କରିବା ପାଇଁ ସେ ସେଠ ଯାଆନ୍ତି। ଦିନେ ଗୋଟିଏ ଗଧକୁ ଜ୍ୱର ହେଲା। ପ୍ରଥମ ଗଧକୁ ଯେତେବେଳେ ଜ୍ୱର ହେଇଛି, ସେ ଯାଇ ଦ୍ୱିତୀୟ ଗଧକୁ ଯାଇ କହିଛି, ଅନୁରୋଧ କରି କହିଛି, "ଭାଇ, ମୋ ଦେହଟି ଆଜି ଟିକେ ଭଲ ଲାଗୁନି, ଆଜି ଟିକେ ସାହାଯ୍ୟ କରିଦିଅନ୍ତୁ।" ନା କଣ? ନା ମୋର ଯୋଉ ମୋ ପିଠିରେ ଯେତିକି ଲୋଡ ଅଛି, ଯୋଉ ବୋଝଟା ଅଛି, ସେ ବୋଝରୁ ଅଧେ ତମେ ଟିକେ ନେଇଯାଆନ୍ତନି, ମୋ ଦେହଟା ଟିକେ ଅସୁସ୍ଥ ଅଛି। ଦ୍ୱିତୀୟ କଥା କହିଲା, କାହିଁକି? ମୁଁ ପାରିବିନି, ମୋ ପିଠିରେ ତ ଲୋଡ ଅଛି, ଆଉ ମୁଁ ମୋ ଲୋଡ କି କେନ, ମୁଁ ତମ ଲୋଡ କାହିଁ ନେବି? ତ ତେଣୁ ସେଦିନ ସେଇ ଅସୁସ୍ଥତା ଭିତରେ ପ୍ରଥମ ଗଧ ତାର ଯେତିକି ବୋଝ ମୁଣ୍ଡେଇଲା, ଦ୍ୱିତୀୟ ଗଧ ମଧ୍ୟ ସେତିକି ବୋଝ ମୁଣ୍ଡେଇକିରି ଗଲା। ତାପର ଦିନକୁ କଣ ହେଇଛି ନା, ପ୍ରଥମ ଗଧଟି ଅଧିକରୁ ଅଧିକ ଅସୁସ୍ଥ ହେଇପଡ଼ିଲା ଆଉ ଉଠି ପାରିଲା ନାହିଁ। ସେଦିନ ମାଲିକ କଣ କଲା ନା, ଦୁଇଟି ଗଧ ଉପରେ ଯେତିକି ବୋଝ ଲଦିବା କଥା, ସେଇ ଦ୍ୱିତୀୟ ଗଧ ଉପରେ ସେତିକି ଦୁଇ ଗୁଣ ବୋଝ ଲଦିକିରି ବଜାରକୁ ନେଲା। ସେତେବେଳେ ଦ୍ୱିତୀୟ ଗଧ ବୁଝିଲା, ସତରେ କାଲି ଯଦି ମୁଁ ପ୍ରଥମ ଗଧକୁ ଟିକେ ସାହାଯ୍ୟ କରିଥାନ୍ତି, ଆଜି ହୁଏତ ଦୁଇ ଗୁଣ ବୋଝ ମତେ ଉଠେଇବାକୁ ପଡ଼ିନଥାନ୍ତା, ତା ଦେହ ଭଲ ହେଇଯାଇଥାନ୍ତା, ଆମେ ସେମିତି ସୁରୁଖୁରୁରେ ଆମେ କାମ କରୁଥାନ୍ତେ। ବନ୍ଧୁଗଣ, ଆପଣମାନେ ଏଇଠୁ ଚିନ୍ତା କରନ୍ତୁ, ଏ ସମାଜ ଆମକୁ ଶିଖଉଛି କଣ? କାହାର ସୁଖରେ ଦୁଃଖରେ, ହାନିରେ ଲାଭରେ ଆମେ ଯଦି କାହାକୁ ସହାୟତାର ହାତ ଟିକେ ନ ବଢେଇବୁ, ଆମ ପାଖକୁ ଯେତେବେଳେ ଆବଶ୍ୟକ ପଡ଼ିବ କେହି ହାତ ବଢେଇ ଦବ କି? ଏ କଥା ଆମ ପିଲାଙ୍କୁ କଣ ଆମେ ଶିଖେଇବା ନାହିଁ? ଏଇ କଥା ଆମେ କଣ ନିଜେ ଆଚରଣରେ କରିଦେଇ ପାରିବା ନାହିଁ? କାହିଁକି କରିପାରୁନୁ? ନା ଯେଉଁ ଲୋଭ, ଯେଉଁ ମଦ, ମାତ୍ସର୍ଯ୍ୟ, ଏସବୁ ଆମକୁ ଆଜି ଅନ୍ଧ କରିଦେଇଛି। ଶେଷ କଥା କହିବି, ଲୋଭର ପରିଣତି କେମିତି ଭୟଙ୍କର ହୁଏ। ଗୋଟିଏ ଲୋକ ନୌକାରେ ସାମଗ୍ରୀ ମାନ ନେଇ ଯାଉଥାଏ ବିଦେଶକୁ। ଯେତେବେଳେ ସେ ନୌକାରେ ସାମଗ୍ରୀ ସବୁ ବୋଝେଇ କରିଦେଇଛି, ସେ ଘାଟ ପାଖରେ ଜଣେ ସାଧୁ ଉପସ୍ଥିତ ଥାନ୍ତି। ସାଧୁ କହିଲେ, "ରେ ବଣିକ, ତମେ ନୌକାରେ ଜିନିଷପତ୍ର ନେଇକି ଯାଉଛ?" ନା ହଁ। ନା ଆଗରୁ କେତେ ଥର ଗଲଣି? ନା, ଏଇଟା ମୁଁ ପ୍ରଥମ ଥର ଯାଉଛି। ନା ତମେ ନଈରେ ପହଁରା ଶିଖିଛ? ନା ନାଇଁ, ଶିଖିନି। ନା ଯଦି ନୌ ବାଣିଜ୍ୟ କରିବାର ଇଚ୍ଛା, ପ୍ରଥମେ ପହଁରା ଶିଖ। କାହିଁକି ମୁଁ କହୁଛି ଏ କଥା? ପିଲାମାନଙ୍କୁ ଆଜି ଆପଣମାନେ ଯେତେବେଳେ ବିଦ୍ୟାଳୟରେ ଆଣିକି ପହଞ୍ଚେଇଛନ୍ତି, ଏ ପିଲାମାନେ ହଉଛନ୍ତି ଛୋଟ ଛୋଟ ଗୋଟିଏ ଗୋଟିଏ ପକ୍ଷୀ। ଏ ପକ୍ଷୀମାନଙ୍କୁ ବିଦ୍ୟାଳୟରେ ଆଣିକି ପହଞ୍ଚେଇଛନ୍ତି ଅଧିକରୁ ଅଧିକ ଉପରକୁ କେମିତି ଉଠିବେ ସେମାନେ। କିନ୍ତୁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ, ଆମ ପରିବାରର ବାପାଙ୍କର, ମା ମାନଙ୍କର, ଯେ ଏ ପକ୍ଷୀ ଯେତେବେଳେ ଆମ ଯେ ପରିବାରରେ ଅଛି, ସେ ଗୋଟେ ପିଞ୍ଜରା ଭିତରେ ଅଛି। ତାକୁ ଯେତେବେଳେ ବାହାରକୁ ଅଣାଯିବ ଅଧିକରୁ ଅଧିକ ଉଚ୍ଚକୁ ଉଡ଼ିବା ପାଇଁ, ତା ପୂର୍ବରୁ ଆପଣମାନେ ତାକୁ ଟିକେ ଖଣ୍ଡି ଉଡ଼ା ଶିଖେଇବେ। Before uncaging the bird, you need to teach him how to fly high. ତାପରେ ସେ ଆସିବ, ଉପରକୁ ଉଠିବ, ଆହୁରି ଉପରକୁ ଉଠିବ। ତେବେ ଯାହା ହଉ, ସାଧୁ କହିଲେ, ନୌବାଣିଜ୍ୟ କରିବାକୁ ଯାଉଛ ନୌକାରେ, ମାନେ ତମକୁ ପହଁରା ଶିଖିବା ଦରକାର। ଯଦି ନ ଶିଖିଛ, ଯାଅ ଶିଖ।
ନା, ମୁଁ ଶିଖିବି କେମିତି? ନା, ମୁଁ ତମକୁ ସହାୟତା କରିବି, ଆସ ଶିଖିବ। ସେ କହିଲେ, ଆଚ୍ଛା, ଅତି କମରେ କେତେ ସମୟ ଲାଗିବ ମତେ ପହଁରା ଶିଖେଇଦେବାକୁ ଆପଣ? ନାଇଁ, ତମେ ଯଦି ଶିଖିବ ତାହେଲେ 7ରୁ 8 ଘଣ୍ଟା ଲାଗିବ। ନା, ଗୋଟେ ଦିନ? ନା, ନାଇଁ, ଗୋଟେ ସପ୍ତାହ ତମେ ଶିଖିବ, ସପ୍ତାହ ପରେ ତମେ ପହଁରା ଶିଖିଯିବ। ନା, ମୁଁ ଏତେ ସମୟ ଦେଇପାରିବି ନାହିଁ। ନା, ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଆଉ ଗୋଟେ କଥା ମାନିବ? ନା, ହଁ, ଆଉ ଗୋଟେ କଥା କଣ କୁହନ୍ତୁ। ନା, ମୁଁ ତମକୁ ଏ ଚାରୋଟି ଟିଣ ଦଉଛି, ବଡ଼ ବଡ଼ ଲମ୍ବା ଲମ୍ବା ଟିଣ ଡବା ଦଉଛି। ନା, କଣ କରିବି? ନା, ତାକୁ ନୌକାରେ ରଖିଥାନ୍ତୁ, ଯଦି କେତେବେଳେ ଝଡ଼ ହେଲା, ତୋଫାନ ହେଲା, ନୌକା ବୁଡ଼ିଯିବାର ସମ୍ଭାବନା ଥିବ, ସେତେବେଳେ ଏଇ ଟିଣ ଡବା ଗୁଡ଼ାକ, ଯେଉଁ ଫାଙ୍କା ଟିଣ ଡବା ଗୁଡ଼ାକ ତମ କମରରେ ବାନ୍ଧିଦେବ, ବାନ୍ଧିକି ଏମିତିକା ଆହୁଲା ମାରିବ, ବୁଡ଼ିଯିବ ନାହିଁ, ଆସି କୂଳରେ ଅତି କମରେ ତ ପହଞ୍ଚି ପାରିବ। ନା, ହଁ, ଠିକ କଥା, ସତ କଥା। ଠିକ ମଝି ନଈ ଧରିଛି, ଝଡ଼ ତୁଫାନ ଆସିଲା, ପ୍ରଚଣ୍ଡ ଝଡ଼ ତୁଫାନ। ନା ଆଗକୁ ଯିବାକୁ ଅଛି ଯେ ସାହସ, ନା ପଛକୁ ଫେରିବାର ଅଛି ସାମର୍ଥ୍ୟ। ସେତେବେଳେ ମନେ ପଡ଼ିଲା, କହିଲା, ଆରେ, ଟିଣ ଡବା ଗୁଡ଼ାକ ସାଧୁ କହିଥିଲେ ତାର ଉପଯୁକ୍ତ ସତ୍କାର କରିବା ପାଇଁ ଯୋଉ ସମୟରେ ଆବଶ୍ୟକତା ଅଛି। ସେ ଗୋଟେ ଟିଣ ଡବାକୁ ଯେତେବେଳେ ଯେ ନିଜ ଅଣ୍ଟାରେ ବାନ୍ଧିଦେଲା, ବାନ୍ଧି ଦେଇ ସାରିଲା ପରେ କହିଲା, ଆଚ୍ଛା, ଏ ଟିଣ ଡବାରେ ମୁଁ ଯୋଉ ଏ ସୁନା ରୂପା ଇତ୍ୟାଦି ଇତ୍ୟାଦି ନେଇକି ଯାଉଛି, ତାକୁ କାହିଁ ଭର୍ତ୍ତି ନ କରିଦେବି? ମୁଁ ପହଁରିକି ଚାଲିଯିବି, ଏଇ ଜିନିଷ ଗୁଡ଼ାକୁ ବି ନେଇଯିବି। ସୁତରାଂ ଟିଣ ଡବାରେ ଯେତିକି ସବୁ ଥିଲା, ସୁନା ରୂପା ଇତ୍ୟାଦି ଇତ୍ୟାଦି ଭର୍ତ୍ତି କରିଦେଲା, ଯେ ଅଣ୍ଟାରେ କଷିକିରି ବାନ୍ଧିଦେଲା, ଲମ୍ଫ ପ୍ରଦାନ କଲା, ବୁଡ଼ିକି ମରିଗଲା। ଲୋଭର ମୃତ୍ୟୁ। ତେଣୁ ଏଇ ହଉଛି ଦଶା ଆମ ମାନଙ୍କର ଆଜି। ବେଶ କିଛି ଆଉ କହିବିନି, କୋଉ କୋଉଠି କିଛି କହିଦେଲିଣି। ତେବେ ଯାହା ହଉ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମତେ ତ ଆପଣମାନେ ପ୍ରାୟ ସବୁବେଳେ ଦେଖୁଥିବେ, ମୋ କଥା ଗୁଡ଼ାକ ଆଜି ଆଉ ଭଲ ଲାଗୁନଥିବ ବେଶୀ ଶୁଣିବା ପାଇଁ। ଏବେ ଆମେ ନୂଆ କିଛି କଥା ଶୁଣିବା। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଏ ଅନୁଷ୍ଠାନକୁ ଟିକେ ଶୁଭ ଦୃଷ୍ଟି ଦେଇଥାନ୍ତୁ। ଏ ଅନୁଷ୍ଠାନ ବହୁତ ସୁନ୍ଦର ଯେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କର ଆଚରଣ, ସେମାନଙ୍କର ଉଚ୍ଚାରଣ ସବୁ କିଛି ଭଲ ଲାଗେ। ମୁଁ ଆଶା କରୁଛି ଆପଣମାନଙ୍କର ସହାୟତା ପୂର୍ବ ପରି ରହିବ। ଏ ଅନୁଷ୍ଠାନକୁ ଆପଣଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି, ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କାମନା କରି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।